ଜୈବିକ ତରଳ ଖତ ସାର ପ୍ରସ୍ତୁତି ଏବଂ ବ୍ୟବହାର ତାଲିମ ଶିବିର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଟେର୍ଚାପଲାଠାରେ ଶୁକ୍ରବାର Indo Global Social Service Society ପକ୍ଷରୁ ଜୈବିକ ତରଳ ଖତ ସାର ପ୍ରସ୍ତୁତି ଏବଂ ବ୍ୟବହାର ଉପରେ ତାଲିମ ଶିବିର ଆୟୋଜନ ହୋଇଯାଇଛି। ଏଥିରେ ତାଲିମଦାତା ଭାବରେ ଜୈବିକ ଚାଷୀ ଜଳନ୍ଧର ଭୋଇ ଯୋଗଦେଇ ଗାଁରେ ମିଳୁଥିବା ବିଭିନ୍ନ ପ୍ରକାର ଗଛର ପତ୍ର, ଗାଈ ଗୋବର, ଗାଈ ପରିସ୍ରାକୁ ପାଣିରେ ମିଶାଇ ପ୍ରସ୍ତୁତି ହେଉଥିବା ନିମାସ୍ତ୍ର ଔଷଧକୁ ଚାଷୀମାନେ ତାଙ୍କ ପନିପରିବା ଏବଂ ଅନ୍ୟାନ୍ୟ ଚାଷରେ ପ୍ରୟୋଗ କରି କୀଟକୁ ପ୍ରତିରୋଧ କରିପାରିବେ ବୋଲି କହିବା ସହିତ ଔଷଧ ତିଆରି କରି ଶିଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ବିକାଶର ସମିତିର ସମ୍ପାଦକ ନନ୍ଦକିଶୋର ମାଝୀ, ଉଦ୍ୟୋଗ ମିତ୍ର ତେଜରାଜ ତାଣ୍ଡି, ଚାଷୀ ଜୀବର୍ଦ୍ଧନ ସାହୁ ପ୍ରମୁଖ ଉପସ୍ଥିତ ରହି ରାସାୟନିକ ସାର ଏବଂ ଜୈବିକ ସାର ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ ଆଲୋଚନା କରିଥିଲେ। ଏଥିରେ 30 ଜଣ ପୁରୁଷ ଏବଂ ମହିଳା ଚାଷୀ ତାଲିମାର୍ଥୀ ଭାବରେ ଅଂଶଗ୍ରହଣ କରିଥିଲେ।
ଗାଁରେ ଆଜି SS ତରଫରୁ ଗୋଟେ ସଭା ହେଇଥିଲା। ଏହି ସଭାରେ ଆମ ଆଜ୍ଞାମାନେ ଜୈବିକ ଖତ ସାର ଉପରେ ଆଲୋଚନା କରିଥିଲେ ଆଉ ଆମେମାନେ ଏନେ ଉପସ୍ଥିତ ଥିଲୁ। ଆଉ ମୋର 2 ହେକ୍ଟର ଖଣ୍ଡେ ଜମି ଅଛି, ମୁଇଁ ସେନେ ଚାଷ କରୁଛେଁ। ଆଉ ଚାଷରେ ଆମେ ରାସାୟନିକ ସାର ସବୁ ବ୍ୟବହାର କରୁଛୁଁ ଆଉ ଯେତେ ପାଇବା କଥା ପାଉଛୁଁ। କିନ୍ତୁ ଆଜି ସଭାରେ ଆମେ ଉପସ୍ଥିତ ରହିକରି ଜୈବିକ ଖତ ସାର ବିଷୟରେ ଯେନ୍ଟା ଶୁଣିଲୁ, ଆମକୁ ବହୁତ ଭଲ ଲାଗିଲା। ଆରୁ ଆଜ୍ଞାମାନେ ଯେନ୍ଟା କହିଲେ, ତ ଇ ଉପରେ ଆମର ବହୁତ ଉପକାରିତା ଅଛି ରାସାୟନିକ ସାର ଅପେକ୍ଷା। ତ ସେଥିକାଜି ଏବେ ମୁଁ ଯେନ୍ ଚାଷ କରମି ବୋଲୁଛେଁ, ତ ରାସାୟନିକ ସାର ବ୍ୟବହାର ନାଇଁ କରି କରି ଏଇ ଜୈବିକ ଖତ ସାର ବ୍ୟବହାର କରି କରି ଉପକୃତ ହେଁ ବୋଲି ଭାବୁଛେଁ।
ରାସାୟନିକ ସାର ବିଷୟରେ ଆଜି ଆମକୁ ତାଲିମ ପ୍ରାପ୍ତ ଦେଇଥିଲେ ଭୋଇ ଆଣ୍ଡ ସାହୁ ଆଜ୍ଞା। ଆଜି ମୁଁ ଗୋଟେ ଚାଷୀ ଘର ହିସାବରେ, ମୁଁ ବି ଗୋଟେ ଚାଷୀ ଘର ପୁଅ। ମୁଁ ଏ ଜୈବିକ ସାର ଆଉ ଆମର ଫର୍ଟିଲାଇଜର ସାର ଭିତରେ ବହୁତ ଅନ୍ତର ଅଛି। ଚାଷୀମାନଙ୍କୁ ଫର୍ଟିଲାଇଜରରେ ଚାଷ କରିବା ଭିତରେ ବହୁତ କ୍ଷୟକ୍ଷତି ସହିବାକୁ ପଡ଼ୁଛି, ଯେଉଁଠିକି ଆମର ଚାଷ 1 ଏକର ଜମିକୁ ଚାଷ କଲା ଭିତରେ ଆମର 25ରୁ 35 ହଜାର ଖର୍ଚ୍ଚ କଲେ ଧାନ ବିକିଲା ମାତ୍ରକୁ ଆମକୁ 15ରୁ 20 ହଜାର ଟଙ୍କା ମିଳୁଛି। ଏହି ସାରରେ, ଜୈବିକ ତରଳ ଖତ ସାର ଦ୍ୱାରା ଆଜି ଆମର ସାହୁ ସାର୍ ଆଉ ଆମ ଭୋଇ ଆଜ୍ଞା ଯାହା ଶିଖେଇଲେ, ତାକୁ ସେ ଚାଷକୁ ମୁଁ ନିଜେ ବ୍ୟବହାର କରି ଚାଷ ନିଜେ ତିଆରି କରିକି ମୋ ଜମି ଆଉ ବିଲ ବାଡ଼ିରେ ଲଗାଇ ଉପକୃତ ହେବାକୁ ମୁଁ ଇଚ୍ଛା ପ୍ରକାଶ କରୁଛି।
କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।